ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ବନ୍ଧୁଗଣ, ଆଜି ଆସନ୍ତୁ ଶୁଣିବା ନଳିନୀକାନ୍ତ ପଟ୍ଟନାୟକଙ୍କ କାହାଣୀ ନିରୁଦ୍ଦିଷ୍ଟ ଜୀବନ। ରାତ୍ରିର କିଛି ଅନ୍ଧକାରକୁ ଘଉଡ଼ାଇ ଦେଇଥିବା ଷ୍ଟ୍ରିଟ୍ ଲାଇଟ୍ ଶକ୍ତିହୀନ ନିଷ୍ପ୍ରଭ ହୋଇ ଆସୁଥାଏ। ଚାରିଆଡ଼େ ଶାନ୍ତ ସ୍ନିଗ୍ଧ ଶୀତଳ ସକାଳର ପାଉଁଶିଆ ଆସ୍ତରଣ ଉଭେଇ ଯାଉଥିଲା ଲାଜୁକି ଓଠର ସ୍ମିତହାସ୍ୟ ରେଖାଟି ପରି। ପତଳା ଅନ୍ଧାର ସବୁ ଗଛର ଗହଳିଆ ପତ୍ର ତଳେ ଆତ୍ମଗୋପନ କରିଥାନ୍ତି। ଦୂର ଦିଗ୍ବଳୟର ସୀମନ୍ତରେ ସୂର୍ଯ୍ୟ ପହଣ୍ଡିରେ ବିଜେ ହେଉଥାନ୍ତି। ସେ କେଉଁ ଅହି ସୁଲକ୍ଷଣୀ ସୀମନ୍ତର ସିନ୍ଦୁର ବିନ୍ଦୁଟି ପରି। ବଞ୍ଚିବାର ରାହା ଖୋଜି ଖୋଜି କେଉଁ ଆଳିଆ ଆବର୍ଜନା ପୁତିଗନ୍ଧମୟ ପରିତ୍ୟକ୍ତ ଗଳିରୁ ବାହାରି ରାସ୍ତାରେ ଚାଲୁଛି ଜଣେ ସର୍ବହରା ନାରୀ। ସତେ ଯେମିତି ଖରା କାକର ପିଇ ମୁଗୁନି ପଥରର ଜିଅନ୍ତା ମୂର୍ତ୍ତିଟିଏ ପାଲଟି ଯାଇଛି। ଅଲରା ଫୁରୁଫୁରୁ କେଶ ମଇଳା ଚିରା ଲୁଗାରେ ଢାଙ୍କିଛି ଅନାବୃତ ଶରୀର। ମୁହଁରେ କଳା କଳା ଦାଗ ଚନ୍ଦ୍ର କଳଙ୍କ ପରି ମାଡ଼ି ଯାଇଥାଏ ଆଖି ତଳଠାରୁ ଗାଲ ଅଧଯାଏ। ବୟସ ପାଖାପାଖି 30 ହେବ। କାନ୍ଧରେ ଝୁଲୁଥାଏ ରଙ୍ଗହୀନ ଏକ ଭ୍ୟାନିଟି ବ୍ୟାଗ୍। ହାତରେ ପାଣି ବୋତଲଟାଏ ଝୁଲାଇ ବିଷର୍ଣ୍ଣ ବଦନରେ ଢଳି ଢଳି ଚାଲିଥାଏ ଅନାସକ୍ତ ଭାବେ। ପଛରେ ଧାଉଁଥାଏ ନଙ୍ଗଳା ପୁଷ୍ଟିହୀନ ଶିଶୁ। କିଛି ପଥ ଅତିକ୍ରାନ୍ତ ପରେ ପାଖ ଗଛ ତଳେ ବସି ମହିଳା ଜଣକ ଭ୍ୟାନିଟି ବ୍ୟାଗ୍ରୁ ବାହାର କଲା ଗୋଟେ ଜରି ପୁଟୁଳା। ତା ଭିତରୁ ସେମେଟା ମୁଢ଼ି ଆଞ୍ଜୁଳାଏ ପାଟିରେ ପକାଇ ପାଣି ବୋତଲଟାକୁ ମୁହଁରେ ଲଗାଇ ଢକ୍ ଢକ୍ କରି ପିଇଗଲା। ମା ଛୁଆ ସାମ୍ନାସାମ୍ନି ବସି ଚାହିଁ ରହିଛନ୍ତି ଜରିରେ ଥିବା ଆଞ୍ଜୁଳାଏ ମୁଢ଼ିକୁ। ଦୂରରୁ ଦେଖାଯାଉଥିଲା କାନଭାସରେ ଅଙ୍କିତ ଦାରିଦ୍ରତାର କଷାଘାତ ଜର୍ଜରିତ ଏକ ମଡର୍ଣ୍ଣ ଆର୍ଟର ଷ୍ଟ୍ରୋକ୍ ପରି। ମନେ ହେଲା ପଚାରି ବୁଝିବାକୁ ତା ଜୀବନର ଇତିବୃତ୍ତି। ପଚାରିଲି, ସେ ନିଃସଙ୍କୋଚରେ କହିଲା ତାହା ତ ଜୀବନର ଅବ୍ୟକ୍ତ କାହାଣୀ। ଟିକେ ଗୁମ୍ ମାରି ବସି ପୁଣି ପାଣି ଢୋକେ ପିଇ ଆଖି ବୁଜି ଅନ୍ତର ଭିତରୁ ଗୋଟେ ଉଷ୍ମ ଦୀର୍ଘ ନିଶ୍ୱାସ ଛାଡ଼ିଲା। ପଚାରିଲି, ତମ ନାଁ କ'ଣ? ନିଜ ନାଁ ସରିତା କହି ତା ଜୀବନର ଅକୁହା କଥା କହି ଚାଲିଲା। ପାହାଡ଼ ପାଦ ତଳେ ଗଡ଼ାଣିଆ ଗାଁ ଦାଣ୍ଡ, ଦୁଇପଟେ ଚାଳକୁ ଚାଳ ଲାଗି ଦାଣ୍ଡିକିଆ ଘର। ଶେଷ ମୁଣ୍ଡ ବାଉଁଶ ବୁଦା ମୂଳେ ଝାଟିମାଟି କୁଡ଼ିଆ ଘରେ ଜନମ ମୋର। ମାକୁ ମୁଁ ଦେଖିନି। ମୋ ହେତୁ ପାଇବା ପରେ ଶୁଣେ ମା ମ୍ୟାଲେରିଆରେ କମ୍ପି କମ୍ପି ଶିଥିଳ ହୋଇଯାଇଥିଲା। ଗାଁ ବୈଦ ବାସୁ ନାହକ କାନ୍ଧରେ ମୁଣା ଝୁଲାଇ ଆସି କେତେ କ'ଣ ବଟିକା ଦେଇଥିଲା କେଜାଣି, ଜମି ବୋଲି 20 ଗୁଣ୍ଠୁ ବନ୍ଧାରେ ନେଇଥିଲା, ଆଉ ମୁକୁଳିଲାନି। ମୋତେ ଦାଦାଙ୍କ ମାର୍ଫତରେ ଛାଡ଼ି ବାପା ଗଲେ ଦାଦନ ଖଟିବାକୁ। ପଇସା ଠୁଳ କଲେ ବାହାଘର ହେବ, ସେ ମୁଣ୍ଡରୁ ଝିଅ ବୋଝ ଉତାରିବେ। ମାସ ଗଲା, ବର୍ଷ ପରେ ବର୍ଷ ଗଲା, ସେ ଆଉ ଫେରିଲେନି। ଦିନେ ଫଗୁଣର ଫଗୁବଳା ସକାଳରେ ପ୍ରଭୁ ବିମାନରେ ପାହାଡ଼ ତଳି ରାସ୍ତାରେ ବିଜେ ହେଉଥାନ୍ତି। ଖୋଳ କରତାଳରେ ଗାଁ ଦାଣ୍ଡ ଉଛୁଳି ପଡୁଥାଏ। ପାହାଡ଼ ସେପଟେ ଗାଁରୁ ଦିଅଁ ସବୁ ଆସନ୍ତି। ବିଷ୍ଣୁ ମନ୍ଦିର ଆଗ ଚାନ୍ଦିନୀରେ ମେଳନ ହୁଏ। ଘରେ ଘରେ ଆନନ୍ଦ। ପ୍ରତୀକ୍ଷିତ ମେଳନ ଆଜି। ଧାଡ଼ି ବାନ୍ଧି ବିମାନମାନ ବସିଥାନ୍ତି। ମନୋହରୀ ଦୋକାନରେ ଭିଡ଼ ଜମିଥାଏ। ସଂକୀର୍ତ୍ତନର ସ୍ୱର ପାହାଡ଼ ଦେହରେ ବାଡ଼େଇ ହୋଇ ଫେରିଆସି କାନରେ ବାଜୁଥାଏ। ସରିତା କୁଡ଼ିଆ ଦୁଆରବନ୍ଧରେ ବସି ଅସରନ୍ତି ଭାବନାରେ ଚାହିଁଛି ହାତୀ ପାହାଡ଼ ଆଡ଼େ। ନାଲି ଗାମୁଛା ପିନ୍ଧା କିଏ ଜଣେ ଆଗନ୍ତୁକ ଘର ଆଡ଼କୁ ଆସୁଥାନ୍ତି। ସରିତା ଉଠି ଠିଆ ହେଲା। ଆଗନ୍ତୁକ ଅଟକି ପଚାରିଲେ, ଏ ସନିଆ ପଲେଇ ଘର? ସରିତା ବିସ୍ମୟରେ ହଁ କହି ଅନାଇ ରହିଲା ଆଗନ୍ତୁକଙ୍କୁ।
ସରିତା ବିସ୍ମୟରେ ହଁ କହି ଅନାଇ ରହିଲା ଆଗନ୍ତୁକଙ୍କୁ। ତମେ କିଏ? ମୁଁ ତାଙ୍କ ଝିଅ ସରିତା, ବ୍ୟଗ୍ରତାର ସହ କହିଲା। ଆଗନ୍ତୁକ ଟିକେ ଶକ୍ତି ସଞ୍ଚୟ କରି କହିଲେ, ତା ଖବର କିଛି ପାଇଛ? ସରିତା ବୋଉ ଆକାଂକ୍ଷାରେ କହିଲା, ନା, ସେ ଗଲାଦିନୁ ତାଙ୍କ ଖୋଜ ଖବର କିଛି ମିଳୁନି। ତମେ ତାଙ୍କୁ ଦେଖିଛ? ଆଗନ୍ତୁକଙ୍କ ଆଖି ଦିଟା ଛଳଛଳ ହୋଇ ଉଠିଲା। ସେ କହି ପକାଇଲେ, ସନିଆ ଏ ଦୁନିଆରେ ଆଉ ନାହିଁ। ଖାଦାନର ଡମ୍ପର ଚାପାରେ ମାଂସ ପିଣ୍ଡୁଳାଟେ ପାଲଟି ଯାଇଥିଲା। ସେ ବହୁଦିନ ତଳର ଘଟଣା। ଗଛ ପଡ଼ିଲା ପରି ସରିତା ଅଜାଡ଼ି ହୋଇ ପଡ଼ି ଭୂଇଁରେ ଲୋଟି ରାହା ଧରି ଗଡ଼ୁଥାଏ। ଦାଦା, ଖୁଡ଼ି, ସାହି ପଡ଼ିଶା ଧାଇଁ ଆସିଲେ। କଥା ଚହଟିଲା, ସନିଆ ପଲେଇ ଆଉ ନାହିଁ। ମିଳନର କୋଳାହଳ ନିମିଷକ ପାଇଁ ଥମି ଯାଇଥିଲା। ଭାଗ୍ୟକୁ ଆଦରି ଦାଦା ଖୁଡ଼ିଙ୍କ ଆଶ୍ରାରେ ବଢ଼ି ଚାଲେ ସରିତା। ଦିନ ଗଡ଼ି ଚାଲିଲା। ସରିତାକୁ ବୟସ 20 ଛୁଇଁଛି। ସେ କେଉଁ ପାହାଡ଼ି ଫୁଲ ପରି ମହକିଲାଣି। ଶ୍ୟାମଳ ଖୁନ୍ଦିଲା ଦେହରେ ଭାରି ଛାତିଟାକୁ ଲୁଚାଇବାକୁ ଚେଷ୍ଟା କଲେ ବି ଫୁଟି ଦେଖାଯାଏ। ଘରେ ବଢ଼ିଲା ଝିଅଟା। ଦାଦା ମୁଣ୍ଡରେ ଝୁଙ୍କ ପଶିଛି, କେମିତି ଖସେଇ ଦେବ। ଖୁଡ଼ି ଆଉ ଦେଖି ସହି ପାରୁନି। ପଖାଳ କଂସାଟା କଚାଡ଼ି ଦେଇ କହିଲା, ବାପା ଥୋଇ ଦେଇ ଯାଇଛି ତ, ଝିଅ ଝୁଲିକି ଗେମ୍ଫା ମାରିବ। ତୋ ବାଟ ତୁ ଦେଖ, ଆମ୍ଭେ ଆଉ ତୋ ବୋଝ ମୁଣ୍ଡେଇ ପାରିବୁନି। ଦେଖେଇ ଦେଖେଇ ଖୁଡ଼ି କେତେ କ'ଣ ଖୁଣ୍ଟଣା ଦେଇ ଚାଲିଗଲାଣି। ସରିତା ଭାତ କଂସାରେ ହାତ ବୁଲାଉଥାଏ। ଆଖିରୁ ଉଷ୍ମ ଲୁହର ଧାରଟେ ଗଡ଼ିଥାଏ। କେତେବେଳେ ଥମିବ କେଜାଣି। ଗାଧୁଆ ତୁଠରେ ସୁମା ବାଇଗବା ତାଳଟାରେ ଖଇରିଆ ଦାନ୍ତକୁ ଦେଖେଇ ଦେଖେଇ ଘଷୁଥାଏ। ସରିତା ଖୁଡ଼ି ହେମ କସ୍ତା ଖଣ୍ଡିକ ତୁଠରେ ପକାଇ ପାଣି ଭିତରେ ହାବୁକା କରି ଦଳା ଅଡ଼ଉଛି। ହେମକୁ ଅନାଇ ସୁମା କହିଲା, ବାପ ତ ମଲା, ସରିତା ବାହାଘର କରିବନି? ହେମ ଚଟକିନା କହିଲା, କି ବାହାଘର? ପଇସା କାହିଁ ଯେ ଯୌତୁକ ଦେଇ ବାହା କରିବୁ? କାହା ସାଥେ ପଳେଇ ଯିବ ଯାଉ। ଏତେ ଲୋକ ବାଡ଼ିରେ ମରୁଛନ୍ତି, ଏଇଟାକୁ କାଳ ନଉନି? ଆମରି ମୁଣ୍ଡରେ ବୋଝ ହେଇ ବସିଛି। ହେମ ମନୋଭାବ ଶୁଣି ସୁମା କହିଲା, ମୋ ଭାଇକୁ ବାହା ଦେବ, ଯୌତୁକ ଦେବାକୁ ପଡ଼ିବନି। ତମର ପଇସା ଜମା ଖର୍ଚ୍ଚ ହେବ ନାହିଁ। ଖାଲି ଏତିକି, ମୋ ଭାଇ ଟିକେ ଆଡ଼ବାଇଆ, ତା ଛୁଆବେଳୁ ଚାଲି ବୁଲି ପାରେ ନା, ଅଥର୍ବ। ଘରେ ବୋଉ ଆଉ କାମଧନ୍ଦା ପାରୁନି, ଖାଲି ଫୁଟେଇ ଗଣ୍ଡେ ଦବ। ଖୁଡ଼ି ବଡ଼ ହଣ୍ଟାଏ କରି କହିଲା, ଶୀଘ୍ର ବୁଝାବୁଝି କର, ଏ ବୋଝ କେମିତି ଉଠୁ, ଲୋକ ନିନ୍ଦାରୁ ତ୍ରାହି ମିଳୁ। ଦାଦା ଅମଙ୍ଗ ହେଉଥିଲେ। ଖୁଡ଼ିର କୋପରେ ରାଜି ହୋଇଗଲେ। ଦିନେ ସନ୍ଧ୍ୟାରେ ସରିତା ତୋଳାକନ୍ୟା ସାଜିଲା। ଖୁଡ଼ି ବାହୁନି ବସିଲେ। ହୁଳହୁଳି ସ୍ୱରରେ ସରିତା ଅନୁକୂଳ ଆଞ୍ଜୁଳି ଖୁଡ଼ି କାନିରେ ଢାଳି ଶଗଡ଼ରେ ବସିଲା। ସାହି ପଡ଼ିଶାର ଝିଅ ଭୁଆଶୁଣି ଶଗଡ଼ ଅଟକାଇ ଟିକେ ସରିତାକୁ ଆଖି ପୁରାଇ ଦେଖିଥିଲେ। ଶଗଡ଼ ଗାଁ ମୁଣ୍ଡ ଛାଡ଼ି ପାହାଡ଼ ମୂଳରେ ଅଦୃଶ୍ୟ ହୋଇଗଲା। ବାହାଘର ସରିଲା। ସରିତା ଦେଖିଲା ଶାଶୁଘର ଦି ବଖରାର ଝାଟିମାଟି ଘର, ବାରଣ୍ଡା ଚାଳିରେ ରୋଷ ଘର। ଘରେ ଆଡ଼ବାଇଆ ପଙ୍ଗୁ ଅଥର୍ବ ସ୍ୱାମୀ ଆଉ ଶାଶୁ। ଶାଶୁ ପାଇଟିରେ ଘର ଚଳେ। ବାହା ବାସିଠାରୁ ସରିତା ଶାଶୁ ସଙ୍ଗେ କାମକୁ ଯାଏ। ସବୁ ଭୁଲି ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ତ ମିଳିଛି। ଖଟି ଖାଇବି ଭାବି ଦିନ କାଟୁଥାଏ ସରିତା। ସେଇ ଗାଁର ଭୁବନୀ ବେହେରା ସରିତାକୁ ମହାପ୍ରସାଦ ଦେଇ ଧରମ ଭଉଣୀ କରିଛି। ଭଲରେ ମନ୍ଦରେ ଯାଆସ କରେ। ସଞ୍ଜବେଳେ ଘଡ଼ିଏ ସରିକି ବସେ, ଦୁଃଖ ସୁଖ ହେଇଯାଏ। ସେଦିନ ସଞ୍ଜରେ ଭୁବନୀ ସରିତା ଘରେ ପହଞ୍ଚିଲା ବେଳକୁ ସରିତା ଶାଶୁ କାନିରେ ପଇସା ଗଣ୍ଠି ପକାଇ ଡୋରି ଲଗା ଶିଶିଟେ ଧରି ନଇଁ ନଇଁ ଚାଲିଛି କଣ୍ଡୁରୀ ସାହି ଦୋକାନକୁ ତେଲ ଲୁଣ ସଉଦା ପାଇଁ। ସ୍ୱାମୀ ଅଥର୍ବ ଘୁଷୁରି ଘୁଷୁରି ଯାଇଛି ମା ସାଥିରେ ଦୋକାନକୁ। ସବୁଆଡ଼େ ସୁନସାନ ନିଛାଟିଆ। ସରିତା ଚୁଲି ମୁଣ୍ଡେ ବସି ବିଲରୁ ଆଣିଥିବା ଶାଗ ବାଛୁଥାଏ। ଚୁଲି ଉପରେ ଭାତ ହାଣ୍ଡିଟାରେ ପେଜୁଆ ଫୋଟକାମାନ ଫୁଲି ଫାଟି ପଡ଼ୁଥାଏ। ସରିତା ଗୋଜଣାରେ ଚୁଲି ଖେଳାଇ ଆଉ କିଛି ପତ୍ର ମୁହାଁଇ ଦେଲା। ଶୁଖିଲା ପତ୍ର ହୁ ହୁ ହୋଇ ଜଳି ଉଠିଲା। ନିଆଁ ଝାସରେ ଖୁନ୍ଦିଲା ଯୌବନ ଚହଟୁଥାଏ। ଭୁବନୀ ଲୋଭିଲା ଆଖିରେ ଚାହିଁ ରହିଥାଏ ସରିତାର ଉଛୁଳା ନିଟୋଳ ଯୌବନକୁ।
ସରିତା ଅନାଇ ଦେଲା। ଭୁବନୀ ଆଖିରେ ଆଖି ମିଶିଗଲା। କାମନାର ସର ସବୁ ବିନ୍ଧିଗଲା ପରି ଗୋଟେ ଅଜଣା ଶିହରଣରେ ଅନ୍ତରଟା ତାର ଥରି ଉଠିଲା। ପୂର୍ଣ୍ଣ ପାତ୍ର ଚହଲିଗଲା ପରି ତା ମନରେ କାମନାର ତରଙ୍ଗର ଢେଉ ଭାଙ୍ଗୁଥାଏ। ସରିତା ନିଶ୍ୱାସ ଚାପି ନିଜକୁ ପ୍ରକୃତିସ୍ଥ କରିବାର ଶତଚେଷ୍ଟା କରି ତଳକୁ ମୁହଁ ପୋତି କଥା ହେଉଥାଏ। ଆବେଗକୁ ଚାପିଦେଇ ବାରିପଟକୁ ଯାଇଥିଲା ଆଉ ଟୋକେଇଏ ପତ୍ରଜାଳ ଆଣିବାକୁ। ବୁଲି ଦେଖିଲା ବେଳକୁ ଭୁବନୀ ଜାବୁଡ଼ି ଧରିଥିଲା। ସୂକ୍ଷ୍ମ ପରଶରେ ତାର ନାରୀତ୍ୱ ଆତ୍ମସମର୍ପଣ କଲା। ସେଦିନୁ ଭୁବନୀ ଆସିବା ବାଟକୁ ସରିତା ଚାହିଁ ବସିଥାଏ। ଚୋରା ପ୍ରେମ ରଙ୍ଗ ନେଲା। ସରିତା ହେଲା ଅନ୍ତଃସତ୍ତ୍ୱା। କୁଆଁ କୁଆଁ ଶବ୍ଦ ଖେଳିଗଲା ଗାଁରେ। ଶାଶୁ ବୋହୂର ଗର୍ଭକୁ ପାପ ଗର୍ଭ ବୋଲି ଘୋଷଣା କଲା। ନିଶାପ ଡାକିଛି। ଶାଶୁ ସରିତାକୁ ଦେଖେଇ ଦେଖେଇ ଅଗାଧୁକୁ କହୁଥାଏ, ଆଜି ବିଟପିର ବିଚାର ହେବ। ଅଗାଧୁ ଆଁ କରି ଚାହିଁଥାଏ, ବୋଧେ ବୁଝିପାରୁନଥାଏ ବିଟପି କଠିନ ଅର୍ଥବୋଧକୁ। ସେ ତା ଚିରାଚରିତ ଠାଣିରେ ଆଁ କରି ମୁଣ୍ଡ ହଲାଇ ହଲାଇ ଲାଳ ଗଡ଼ାଇ ବସିଥାଏ। ସରିତାକୁ ସବୁ ଅନ୍ଧାର ଦିଶୁଥାଏ। କ'ଣ କରିବ, ଜୀବନ ହାରିବ ନା ଛୁଆଟି ପାଇଁ ବଞ୍ଚି ରହିବ, କିଛି ଭାବି ପାରୁନଥାଏ। ନବଜାତ ଶିଶୁର କୁଆଁ କୁଆଁ ରାବ ତା ଦେହରେ ଅପବାଦର ତୀକ୍ଷ୍ଣ ଶରାଘାତ ପରି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥାଏ। ପାହାଡ଼ ଉଡ଼ୁହାଳରୁ ପୂର୍ଣ୍ଣଚନ୍ଦ୍ର ପ୍ରକାଶ ପାଉଛି। ଆଜି ବୁଧ ପୂର୍ଣ୍ଣିମା। ଗାଁ ଦେବାଳୟରୁ ଘଣ୍ଟ ଶଙ୍ଖ ମାଦଳର ଶବ୍ଦ ଭାସି ଆସୁଛି। ଦିନେ ସରିତା ଯେଉଁଠି ଯେଉଁ ପରିସ୍ଥିତିରେ ଥିଲେ ବି ସନ୍ଧ୍ୟା ଆଳତି ବେଳେ ସେ ସେଇ ଅର୍ଦ୍ଧ ନିମୀଳିତ ନୟନରେ ପ୍ରଭୁଙ୍କ ପାଦରେ ସମର୍ପିତ ହୋଇଯାଏ। କିନ୍ତୁ ଆଜି ସରିତା କାନରେ କିଛି ପଶୁନି। ସରିତା ଅନ୍ଧାରୀ ଘର ଭିତରେ ଲଜ୍ଜାହୀନ କର୍ମର ଫଳ ଭୋଗିବା ପାଇଁ ପ୍ରସ୍ତୁତ ହେଉଥାଏ, ମନକୁ ଦୃଢ଼ କରୁଥାଏ। ଜ୍ୟୋତ୍ସ୍ନା ଆଲୋକିତ ମଣ୍ଡପରେ ଗ୍ରାମ ମୁଖିଆ ଓ ନିମନ୍ତ୍ରିତ ଅତିଥି ଆସନ ଗ୍ରହଣ କରି ଲଘୁ ଆଲୋଚନାରେ ବ୍ୟସ୍ତ। ମଣ୍ଡପ ଚତୁର୍ଦିଗରେ ଉତ୍ସୁକ ଗ୍ରାମବାସୀ ଚାହିଁ ରହିଥାନ୍ତି, କ'ଣ ଫଇସଲା ହେବ। ସଂକ୍ଷିପ୍ତ ଟିପ୍ପଣୀରେ ସଭାସ୍ଥଳ କୋଳାହଳମୟ। ହଠାତ୍ ଅଗାଧୁ ମାର ଛାତିଫଟା କ୍ରନ୍ଦନରେ ସଭାସ୍ଥଳ ସ୍ତବ୍ଧ। ମଣ୍ଡପଠୁ ଅନତି ଦୂରରେ ମୁଣ୍ଡ ପିଟି ବାହୁନି ବାହୁନି କହୁଥାଏ, ମୋ କୂଳ କୁଟୁମକୁ ଲାଜ, ମାନ ଗଲା, ମହତ ଗଲା। ମୋ ଅଗାଧୁକୁ ଆପଣ ସମସ୍ତେ ଦେଖିଛ, ଜାଣିଛ। ତାର କ'ଣ ସନ୍ତାନ କରିବାର କ୍ଷମତା ଅଛି? ସେ ପଙ୍ଗୁ ଅଥର୍ବ, ବିଟପି ମା ହେଲା କେମିତି? ଯା ସାଥେ ମୁହଁ କଳା କରିଛି ତା ସାଥେ ଯାଉ, ମୁଁ ୟାକୁ ଘରେ ରଖିବିନି। ହେ ମାମଲତକାର ଦେବତା ସମାନ, ବିଚାର କର, ଆଜି ଫଇସଲା କର, ନହେଲେ ମା ପୁଅ ଜୀବନ ହାରିବୁ। ମୁଖିଆ ପଚାରିଲେ, ସରିତା କାହିଁ? ତାକୁ ଡକାଅ। ଖବର ଗଲା। ସରିତା କଳଙ୍କିତ ଦେହ ମନ ନେଇ ମଣ୍ଡପ ଆଗରେ ଉଭା ହେଲା। ମଳିନ ଦେହ ମନରେ ମୁଣ୍ଡ ପାତି ଏକ ଛାୟା ପରି ଠିଆ ହୋଇଥାଏ। କିଏ ଜଣେ ସଭାସ୍ଥଳୀରୁ ପଚାରିଲେ, ତୋ ଶାଶୁ ଯାହା ଅଭିଯୋଗ କରୁଛି ସେସବୁ କ'ଣ ସତ? ସରିତା ନିରୁତ୍ତର। ଯିଏ ଯାହା ପଚାରିଲେ ସରିତା ନିରୁତ୍ତର। ପାଷାଣ ମୂର୍ତ୍ତିଟେ ପରି ମଥାପତି ଠିଆ ହୋଇଥାଏ, ଆଉ ତା ଦେହରେ କିଛି ଭେଦୁ ନଥାଏ। ସେ ନିର୍ଲିପ୍ତ। ଶେଷରେ ମୁଖିଆ ଘୋଷଣା କଲେ, ସରିତା କେଉଁ ପ୍ରଶ୍ନର ଉତ୍ତର ଦେଉନି। ମୌନ୍ୟେ ସମ୍ମତି ଲକ୍ଷଣମ। ସେ ବିଟପି, ତାର ଦଣ୍ଡ ସ୍ୱରୂପ ସେ ଅଗାଧୁ ଘର ପରିତ୍ୟାଗ କରି ତାର ରହିବା ସ୍ଥଳ ସେ ନିଜେ ବାଛି ନେଉ। ଆଜି ରାତି ତାର ଶେଷ ରାତି। ମୁଁ ହେଲି କଳଙ୍କିନୀ। ରାତି ପାଇବାକୁ ଥାଏ ଆହୁରି ବାକି। ଦୂରରୁ ଶୁଭିଲା ଟ୍ରେନ୍ର ସିଟି। ମନରେ ଭାବିଲି ସହର ଯିବି, ଛୋଟମୋଟ କାମ କରି ପେଟ ପୋଷି ନେବି। ସମସ୍ତଙ୍କ ଅଜାଣତରେ ଛୁଆଟିକୁ ଧରି ଓହ୍ଲାଇଥିଲି ଭୁବନେଶ୍ୱର ଷ୍ଟେସନରେ। ସରିତା କହିଲା। ଷ୍ଟେସନ ମାଇକ୍ ଘୋଷଣା କଲା, ଗୌହାଟୀ ବାଙ୍ଗାଲୋର ରାତି 2ଟାରେ ଠିକ୍ ସମୟରେ ପହଞ୍ଚିବ। ଟ୍ରେନ୍ଟା ଭୁସ୍ ଭୁସ୍ ମାଡ଼ି ଆସିଲା। ଟ୍ରେନ୍ ଆସୁଛି ଯାଉଛି, କିଏ ଯାତ୍ରା ଶେଷ କରୁଛି ତ ଆଉ କିଏ ଆରମ୍ଭ କରୁଛି। ଷ୍ଟେସନର ଶେଷ ମୁଣ୍ଡ ନିଛାଟିଆ ବେଞ୍ଚରେ ସରିତା ବସିଛି। କଡ଼ରେ ଛୁଆଟି କାନ୍ଦି କାନ୍ଦି ଶୋଇପଡ଼ିଲାଣି। ସରିତା ଭାବୁଛି ଏତେ ବଡ଼ ସହରରେ କ'ଣ କରିବ, କେଉଁଠିକି ଯିବ? ସେ ଜାକିଜୁକି ଡରିଲା ଡରିଲା ହୋଇ ବସିଛି। ଅନ୍ଧାର ଭିତରୁ ପୋଲିସ ବୁଟ୍ର ମଚମଚ ଶବ୍ଦ କ୍ରମଶଃ ପାଖକୁ ଆସିଲା ପରି ଲାଗୁଛି। ସରିତା ବୁଲି ଅନାଇଲା।
କିଏ ଜଣେ ମାଟିଆ ପୋଷାକଧାରୀ ରେଳବାଇ ପୁଲିସ ହେବ ନା କ'ଣ ଆସୁଛନ୍ତି। ପୁଲିସ ଜଣକ ସରିତା ପାଖରେ ଅଟକି କହିଲେ, ଟିକେଟ୍ ଦେଖାଅ। ସରିତା ଡରି କହିଲା, ମୁଁ ଗରିବ ଆଜ୍ଞା, ପଇସା କାହୁଁ ପାଇବି? ଆଜି ଗାଁରୁ ଆସିଛି, ସହରରେ କିଛି କାମ କରି ଚଳିବି। ପୋଲିସ ପଚାରିଲେ, ଆଉ କିଏ ଅଛି? ନା, ମୁଁ ଏକୁଟିଆ, ସରିତା ଉତ୍ତର ଦେଲା। ଥାନାକୁ ଆସ। ଛୁଆକୁ ଧରିବାକୁ ଉଦ୍ୟତ ହେଲାବେଳେ ପୁଲିସ ବାବୁ କହିଲେ, ଏ ସେ ସେଠି ଥାଉ, ତୁ ଏକାକିଆ। ସରିତା ରେଳବାଇ ପୁଲିସ ପଛେ ପଛେ ଅନ୍ଧାରିଆ ଘରେ ପଶିଲା। ପୋଲିସ ବହୁ ଆଇନ ଦେଖାଇ ଜୋରିମାନା ବାବଦକୁ 1000 ଟଙ୍କା ଦେ ବୋଲି କହିଲା। ସରିତା କାନ୍ଦି କାନ୍ଦି କହିଲା, ମୁଁ ଗରିବ ଆଜ୍ଞା, ପଇସା କାହୁଁ ପାଇବି? ପୋଲିସ ନାଟକ କରୁଛି କହି ଶାଢ଼ୀ କାନି ଟାଣିଦେଲା। ତା ପରଦିନ ଷ୍ଟେସନର ସେଇ ଶେଷ ମୁଣ୍ଡ ବେଞ୍ଚଟାର ନିରାଶ୍ରୟ ଅଭାଗିନୀଟାକୁ ନେଇ ଚର୍ଚ୍ଚା ଚାଲିଥିଲା ଉଠା ଦୋକାନୀ ଷ୍ଟେସନର ନୀତିଦିନିଆ ଦଲାଲଙ୍କ ଭିତରେ। ଲୋଭିଲା ମାଂସକୁ ସରୀସୃପର ଚାହାଣୀରେ। ମୁଁ ଭୟଭୀତ ହୋଇ ଲୁଚିଯିବାକୁ ଚେଷ୍ଟା କରିଥିଲି, ହେଲେ ସେ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରିନଥିଲି ବାବୁ। ସେଦିନୁ ସେ ଷ୍ଟେସନଠୁ ଟିକେ ଦୂରରେ ରେଳଧାରଣା କଡ଼ରେ ପଲିଥିନ୍ କୁଡ଼ିଆରେ ରୁହେ। ରାତିରେ ଗରାଖ ଆସନ୍ତି, କାରବାର ହୁଏ। ସେଥିରେ ବଞ୍ଚିବାର ସହଜ ସୂତ୍ରଟା ମିଳିଯାଇଥିଲା। ଆଉ ବା କ'ଣ ଥିଲା ଯେ ମଇଳା ଦେହରେ? ଆଉ ଯେତେ ମଇଳା ମିଶାଇଲେ ଫରକ ବା କ'ଣ? ଆଜି ବୁଦ୍ଧ ପୂର୍ଣ୍ଣିମା। ଚାହୁଁ ଚାହୁଁ 5 ବର୍ଷ ପୂରିଲାଣି। ସରିତା ପୁଣି ଥରେ ସ୍ୱପ୍ନରେ ହଜିଗଲା। ଜହ୍ନ ଆଲୁଅରେ ରେଳ ଲାଇନ୍ ଚକଚକ୍ କରୁଥାଏ। ଚନ୍ଦ୍ର ଆଶୀର୍ବାଦର ପରଶ ଢାଳି ଢାଳି ବହୁ ଦୂରକୁ ଚାଲିଗଲେଣି। ମାଲ ଗାଡ଼ିଟେ ସିଟି ଦେଇ ଦୁଲଦୁଲ କରି ଚାଲିଗଲା। ସରିତା ମୁଣ୍ଡ ଟେକି ଚାହିଁଲା। ଆଜି କାହାର ଦେଖା ନାହିଁ। ଅବଶ ଦେହଟାକୁ କୁଡ଼ିଆ ବାହାରେ ଲମ୍ବ କରି ପକାଇ ଦେଇ ଖୋଲା ଆକାଶକୁ ଚାହିଁଥାଏ। ମଦ୍ୟପର ଲହରୀ ଲହରୀ ଗୀତର ସ୍ୱର ଶୁଣି ଉଠିପଡ଼ି ଠିଆ ହେଲା। କିଏ ଆସିଲା ବୋଧେ। ଟଳମଳ ପାଦରେ ଜଣେ କେହି ଜହ୍ନ ଆଲୁଅରେ ଟିକେ ସରିତାକୁ ନିରେଖି ଦେଖି ପୁଣି ଚାଲିବାକୁ ଆରମ୍ଭ କଲା। ସରିତା ହାତ ଧରିବାରୁ ମଦ୍ୟପ ହାତ ଛିଞ୍ଚାଡ଼ି କହିଲା, ତୋଠାରେ ଅଛି କ'ଣ? ଯୌବନ କେବେଠୁ ଓହ୍ଲାଇଗଲାଣି। ରୂପଜୀବୀ ପାଇଁ ରୂପ ଦରକାର। ଛେ, ଛାଡ଼ ତ। ହାତ ଦେଖାଇ ଲୋକଟି କହିଲା, ସେଠି ନୂଆ ପାହାଡ଼ି ସୁନ୍ଦରୀ ଆସିଛି, ବାଟ ଛାଡ଼। ଶଳା ଏଇଟା କେମିତି ବିକଳାଙ୍ଗ ଏଡ୍ସ ରୋଗୀଟା ପରି ଦେଖାଗଲାଣି ରେ। ନିଶାରେ ଭୁଲ ହେଇଗଲେ ଜୀବନ ଗଲା। ଟଳଟଳ ହୋଇ ଛାଡ଼ିଥିବା ଫିଲ୍ମ ଗୀତ ପଦକ ଦୋହରାଇ ଚାଲିଗଲା। ସରିତା କିଛି ବୁଝିପାରିଲାନି। ଦୌଡ଼ି ଯାଇ ଭ୍ୟାନିଟି ବ୍ୟାଗରୁ ଛୋଟ ଦର୍ପଣ ଆଣି ଜହ୍ନ ଆଲୁଅରେ ମୁହଁକୁ ଦେଖିଲା। ଓହ, କି ବିକଳାଙ୍ଗ! ସେ ନିଜକୁ ଚିହ୍ନି ପାରିଲାନି। ତା ପରଠାରୁ ଘୃଣା ଆଉ ଘୃଣା। ସେଦିନ କେତେଜଣ ବାବୁ ଆସି ଆମ ବସ୍ତିରେ ବୁଲି ବୁଲି ରକ୍ତ ନେଇଥିଲେ। କେତେ ଦିନ ପରେ ବୁଝାଇଥିଲେ ମୋତେ ଏଡ୍ସ ହୋଇଛି। ଆଉ ବା କେତେ ଦିନ ନିଜେ ଭୋଗୁଛି। ଆଉ ବା କାହାକୁ କାହିଁକି ବାଣ୍ଟିବି ସେ ମୃତ୍ୟୁର ବିଷ? ଭିକ୍ଷାରେ ବଞ୍ଚିଛି। ଭ୍ୟାନିଟି ବ୍ୟାଗରୁ ବାହାର କଲା ମୋଡ଼ି ମାଡ଼ି ରଖିଥିବା ପ୍ରଭୁ କୃଷ୍ଣଙ୍କ ଛବି। ଛଳ ଛଳ ଆଖିରେ ଅନାଇଲା। ତା ଆଖିରୁ ଦିଟୋପା ଲୁହ ଗଡ଼ି ସିକ୍ତ ହେଲା ପ୍ରଭୁଙ୍କ ପାଦ ତଳେ। କୋହଭରା କଣ୍ଠରେ କହିଲା, ପ୍ରଭୁ, ଆଉ ମୋତେ ଜନ୍ମ ଦେବନି। ଆଗ ଗେଟ୍ ପାଖରେ ଶୁଣାଗଲା କଅଁଳ ସ୍ୱର, ମା, ଭିକ୍ଷା ଗଣ୍ଡେ ମିଳୁ। ବାବୁ, ଭିକ୍ଷା ଗଣ୍ଡେ ମିଳୁ। ଭଗବାନ ତମର ମଙ୍ଗଳ କରିବେ। ସରିତା ଉଠିଲା ଯିବା ପାଇଁ।